ରାଜଧାନୀରେ ଆରମ୍ଭ ହେଲା ଅଜନ୍ତା ସର୍କସ। ଆସନ୍ତା 35 ଦିନ ଧରି ଏହି ସର୍କସ ଭୁବନେଶ୍ୱରରେ ପ୍ରଦର୍ଶିତ ହେବ। ପୂର୍ବରୁ କାଳବୈଶାଖୀ ପାଇଁ ବନ୍ଦ କରାଯାଇଥିଲା ସର୍କସ। ପ୍ରଥମ ଦିନରେ ଶତାଧିକ ଦର୍ଶକ ଏହି ସର୍କସର ମଜା ଉଠାଇଛନ୍ତି। ଆଫ୍ରିକୀୟ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଦୁଃସାହସିକ କ୍ରୀଡ଼ାର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ପ୍ରତିଦିନ ତିନୋଟି ଶୋ ହେବା ନେଇ ସୂଚନା ରହିଛି। ଅପରାହ୍ନ 1, 4ଟା ଏବଂ ସନ୍ଧ୍ୟା 7ରେ ଦର୍ଶକ ପ୍ରଦର୍ଶନୀ ପଡ଼ିଆରେ ଏହି ସର୍କସର ମଜା ନେଇପାରିବେ। ଏହି ସର୍କସ ପାଇଁ ଟିକଟର ମୂଲ୍ୟ 100, 200, 300 ଟଙ୍କା ରଖାଯାଇଛି। ଏହି ପଡ଼ିଆରେ ଏକା ସାଙ୍ଗରେ 2000 ଦର୍ଶକ ଏକାଠି ବସି ସର୍କସରେ ଦୁଃସାହସିକ କ୍ରୀଡ଼ାର ମଜା ଉଠାଇପାରିବେ। ବହୁ ବର୍ଷ ପରେ ରାଜଧାନୀକୁ ଅଜନ୍ତା ସର୍କସ ଆସିଥିବାରୁ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ଆମର ଏଇଟା ଗଲା 10 8 ତାରିଖରେ ଆରମ୍ଭ ହେବାର ଥିଲା। ସେଇଟା ଆପଣଙ୍କର କାଳବୈଶାଖୀ ଯୋଗୁଁ ଆମର ଟେଣ୍ଟ ଫେଣ୍ଟ ଇଏ ହେଇଥିଲା। ଯାହା ହଉ, ଆମେ ଆମର ଆପ୍ରାଣ ଚେଷ୍ଟା କରି ଆଜି ଆମେ ସର୍କସ ଛିଡ଼ା କରିପାରୁଛେ ଏବଂ ସର୍କସ ଶୋ ଆଜି ମାତ୍ର ଦୁଇଟି ଶୋ ହେଉଛି, 4ଟା ବେଳେ ଏବଂ 7ଟା ବେଳେ ଦୁଇଟା ଶୋ ହେଇଛି। ଆଗାମୀ କାଲିଠାରୁ ଆମର ତିନିଟି ଶୋ ହେବ, ସକାଳ ଦିନ 1, 4ଟା ଏବଂ 7ଟା। ପ୍ରତ୍ୟେକ ଶୋର ଟାଇମ୍ ହେଉଛି ଅଢ଼େଇ ଘଣ୍ଟା।
ଆଚ୍ଛା, ଟିକେଟ୍ ଦାମ କେତେ କ'ଣ ରହିଛି?
ଟିକେଟ୍ ଦାମ ଆମର ସର୍ବନିମ୍ନ 100 ଟଙ୍କା, ତା ଉପରକୁ 150, 200 ଏବଂ 300।
କେତେ କ'ଣ ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ ରହିଛି ବସ?
ଲୋକ ପାଖାପାଖି ଆମର 1,500ରୁ 2,000 ଆମର ସିଟ୍ ଆରେଞ୍ଜମେଣ୍ଟ ଅଛି। ଆମେ କିନ୍ତୁ ଫୁଲ୍ ପ୍ରାୟ ନେଉନା, ଆମେ ଯେହେତୁ ପବ୍ଲିକ୍ ଭିଡ଼ ହେଇଗଲେ ବେଶୀ ମାନେ ଆମକୁ ଅସୁବିଧା ହେବ, ସେଥିପାଇଁ ଇଏ କରୁନା, ଆମେ ଟିକେଟ୍ ପୁରା ସେଲ୍ କରୁନା।
କେବେ ପର୍ଯ୍ୟନ୍ତ ଚାଲିବ ଏଇଟା?
ଏଇଟା ଆମେ 35 ଦିନରୁ 35 ଦିନ ପରମିସନ୍ ପାଇଥିଲୁ। ଯେହେତୁ ଆମକୁ ପଛରୁ 8 ଦିନ 10 ଦିନ ଲସ୍ ହେଲା, ମାନେ ଆମେ ଶୋ କରିପାରିଲୁନି, ସେଇଟା ପ୍ରଶାସନକୁ ଆପ୍ଲାଏ କରି ଆଉ କିଛି ଦିନ ବଢ଼ାଇ ଦେବୁ, 35 ଦିନ ହିଁ କରିବୁ।
ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି ବର୍ତ୍ତମାନ?
ସେଇଟା ଆପଣମାନେ ଆଜି ଦେଖିଛନ୍ତି ନିଶ୍ଚୟ, ପ୍ରଥମ ଡେ ଭଲ ରେସ୍ପନ୍ସ ଅଛି। ଏବଂ 2015ରେ ଆମେ ଆସିଥିଲୁ, ସେତେବେଳରେ ଯେମିତି ସରକାର ଲୋକଙ୍କର ଉତ୍ସାହ ଥିଲା, ଆଜି ବି ମଧ୍ୟ ସର୍କସ ଦେଖିବାକୁ ସେଇ ଉତ୍ସାହ ଅଛି। ଆଉ ମୁଁ ରାଜଧାନୀବାସୀ ଯେ ମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଦେଖନ୍ତୁ ଏବଂ ପିଲାମାନଙ୍କୁ ସର୍କସ ଦେଖନ୍ତୁ, କାରଣ ସର୍କସ ଧୀରେ ଧୀରେ କମ୍ ହେଇଯାଉଛି। ଏହାପରେ ହୁଏତ ଆମ ପରବର୍ତ୍ତୀ ପିଢ଼ି, ଆମେ ଦେଖୁଛୁ, ଆମ ପିଲାମାନେ ଦେଖିବେ, ତାଙ୍କ ପିଲାମାନେ ହୁଏତ ସର୍କସ ଦେଖିପାରିବେନି। ଯେମିତି ଆପଣଙ୍କର କଣ୍ଢେଇ ନାଚ, କଣ୍ଢେଇ ନାଚ ବିଲୁପ୍ତ ହେଇଗଲାଣି, କାରଣ ତା ପରବର୍ତ୍ତୀ ପିଢ଼ି ଆଉ କେହି ମାନେ ତିଆରି ହେଇପାରୁନାହାନ୍ତି।
30 ବର୍ଷ ପରେ ଦେଖିବାକୁ ପାଉଛି ସର୍କସ୍। ଆଗରୁ ତ ଆପଣ ଜାଣିଥିବେ, ଆନିମଲ୍ ଆକ୍ଟରେ ଆନିମଲ୍ ମାନଙ୍କୁ ଆଉ ରଖିନାହାନ୍ତି। ତଥାପି ଗୋଟେ ମାନେ ନୂଆ ଟାଇପ୍ର ସର୍କସ୍ ଦେଖିବାକୁ ମିଳିଲା, ଭଲ, ମାନେ ବହୁତ ଭଲ ଲାଗିଲା ବହୁତ ଦିନ ପରେ।
ଯେହେତୁ ଆପଣ ଛୋଟବେଳେ ବି ଦେଖିଥିବେ, ପୁଣି ଏବେ ଦେଖୁଛନ୍ତି, କିଛି ଭିନ୍ନତା ଦେଖୁଛନ୍ତି?
ଛୋଟବେଳେ ତ ବହୁତ ଛୋଟବେଳେ ଆମେ ଦେଖିଥିଲୁ। ହଁ, କିଛି କିଛି ନୂଆ ଜିନିଷ ଆଡ଼ିସନ୍ ହେଇଛି, ଯେଉଁଟାକି ସେତେବେଳେ ଆମକୁ ବି ନୂଆ ଲାଗୁଥିଲା, ବର୍ତ୍ତମାନ ବି ନୂଆ ଲାଗୁଛି। ଭଲ ଲାଗିଲା, ବହୁତ ଦିନ ପରେ ଦେଖିଲୁ, ପିଲାମାନଙ୍କୁ ବି ଦେଖେଇଲୁ, ଭଲ ଲାଗିଲା।
ଭଲ ଲାଗିଲା।
ଆଚ୍ଛା, ଫ୍ୟାମିଲି ସହିତ ଆସିଥିଲେ, କେମିତି ଛୋଟବେଳେ ଆପଣ ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଛୋଟବେଳେ ଦେଖିଥିଲି ଥରେ, ଆଉ ତାପରେ ଏବେ ଦେଖିଲି ପାଖାପାଖି 25-27 ବର୍ଷ ପରେ।
ଏତେ ବର୍ଷର ଗ୍ୟାପ୍ ପରେ ଦେଖିଲେ, କେମିତି ଆଜି ଫିଲ୍ ହେଉଛି?
ଭଲ ଲାଗିଲା ଦେଖିବାକୁ।